ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଣେ ସାଧୁଙ୍କର କାହାଣୀ ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଜଣେ ସାଧୁ ବ୍ୟକ୍ତି ରହୁଥିଲେ। ସେ ଯେବେ ବି ନାଚୁଥିଲେ ସେବେ ବର୍ଷା ହେଉଥିଲା। ସେଥିପାଇଁ ଯେବେ ବି ଗାଁ ଲୋକମାନଙ୍କୁ ବର୍ଷା ଦରକାର ପଡ଼ୁଥିଲା, ସେତେବେଳେ ଗାଁ ଲୋକ ସବୁ ସେଇ ସାଧୁ ପାଖକୁ ଯାଉଥିଲେ ଏବଂ ଅନୁରୋଧ କରୁଥିଲେ ନାଚିବା ପାଇଁ, ଏବଂ ସେ ନାଚୁଥିଲେ, ବର୍ଷା ହେଉଥିଲା। କିଛି ଦିନ ପରେ ସହରରୁ ଚାରିଜଣ ପିଲା ସେହି ଗାଁକୁ ବୁଲିବାକୁ ଆସିଲେ। ଯେତେବେଳେ ସେମାନଙ୍କୁ ଏହି କଥା ଜଣାପଡ଼ିଲା କି ଜଣେ ସାଧୁ ନାଚିବା ଦ୍ୱାରା ବର୍ଷା ହେଉଛି, ତ ସେମାନଙ୍କୁ ବିଶ୍ୱାସ ହେଲା ନାହିଁ। ସହରରେ ପାଠ ପଢ଼ିବାରୁ ଗର୍ବରେ ସେମାନେ ଗାଁ ଲୋକଙ୍କୁ ଚ୍ୟାଲେଞ୍ଜ ଦେଲେ କି ଯଦି ଆମେ ବି ନାଚିବୁ ତାହେଲେ ବର୍ଷା ହେବ। ଯଦି ଆମେ ନାଚିବାରେ ବର୍ଷା ହେବନି, ତାହେଲେ ସାଧୁ ବି ନାଚିବାରେ ବର୍ଷା ହେବନି। ତା ପରଦିନ ସକାଳେ ଗାଁ ଲୋକ ସମସ୍ତେ ମିଶିକି ସେହି ଚାରିଜଣ ବ୍ୟକ୍ତିକୁ ସେହି ସାଧୁର କୁଡ଼ିଆକୁ ନେଇଗଲେ। ଗାଁ ଲୋକମାନେ ସାଧୁଙ୍କୁ ସବୁ କଥା ଜଣାଇଲେ। ତାପରେ ସେହି ସହରରୁ ଆସିଥିବା ପିଲାମାନେ ନାଚିବାକୁ ଆରମ୍ଭ କଲେ। ପ୍ରଥମ ପିଲାଟି ନାଚିବା ଆରମ୍ଭ କଲା, ଅଧଘଣ୍ଟା ବିତିଗଲା, ହେଲେ ବର୍ଷା ହେଲାନି ଏବଂ ସେ ଥକା ମାରିକି ବସିଗଲା। କିଛି ସମୟ ପରେ ଦ୍ୱିତୀୟ ପିଲାଟି ନାଚିବାକୁ ଆରମ୍ଭ କଲା ଏବଂ ଏକ ଘଣ୍ଟା ବିତିଗଲା ପରେ ସେ ବି ଥକି ଥକି ବସି ପଡ଼ିଲା। ବାକି ଥିବା ଅନ୍ୟ ଦୁଇ ଜଣ ପିଲା ବି ଏମିତି କରିଲେ, କିନ୍ତୁ ବର୍ଷା ହେଲା ନାହିଁ। ଏହାପରେ ସାଧୁର ପାଳି ଆସିଲା ଏବଂ ସେ ନାଚିବାକୁ ଆରମ୍ଭ କଲେ। ଏକ ଘଣ୍ଟା ବିତିଗଲା, ହେଲେ ବର୍ଷା ହେଲାନି। ସାଧୁ ତଥାପି ଅଟକିଲେ ନାହିଁ, ସେ ସେମିତି ନାଚୁଥିଲେ। ନାଚି ନାଚି 2 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। 4 ଘଣ୍ଟା ବିତିଗଲା, ବର୍ଷା ହେଲା ନାହିଁ। ସାଧୁ ତ ଅଟକିବାର ନାଁ ହିଁ ନେଉନଥିଲେ। ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା। ସେତେବେଳେ ବାଦଲର ଗର୍ଜନ ଶୁଭିଲା ଏବଂ କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗିଲା। ଏହା ଦେଖିକି ଚାରିଜଣ ପିଲା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତୁରନ୍ତ ସାଧୁଙ୍କୁ କ୍ଷମା ମାଗିଲେ। ତାପରେ ସେହି ପିଲାମାନେ ସାଧୁଙ୍କୁ ପଚାରିଲେ, ବାବା, ଏମିତି କ'ଣ ପାଇଁ ହେଲା? ଆମେ ଯେତେ ବି ନାଚିଲୁ ବର୍ଷା ହେଲା ନାହିଁ, କିନ୍ତୁ ତମେ ନାଚିବାରୁ ବର୍ଷା ହେଲା। ତାପରେ ସାଧୁ କହିଲେ, ମୁଁ ଯେତେବେଳେ ବି ନାଚୁଛି ସେହି ସମୟରେ ଦୁଇଟି ଜିନିଷର ଧ୍ୟାନ ଦେଉଛି। ପ୍ରଥମ କଥାଟି ହେଲା, ମୁଁ ଯେତେବେଳେ ବି ନାଚିବି ବର୍ଷାକୁ ତ ହେବାକୁ ପଡ଼ିବ। ଦ୍ୱିତୀୟ କଥା ଏହା ହେଲା କି ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ଦର୍ଶକ ବନ୍ଧୁ, ସଫଳତା ପାଉଥିବା ବ୍ୟକ୍ତିମାନଙ୍କ ପାଖରେ ଏହି ଗୁଣ ଅଛି କି ସେ ଯେଉଁ କାମକୁ କରନ୍ତି ସେହି କାମରେ ସଫଳତା ପାଇବାରେ ପୂରା ବିଶ୍ୱାସ ଥାଏ ଏବଂ ସେ ପର୍ଯ୍ୟନ୍ତ କାମ କରନ୍ତି ଯେଉଁ ପର୍ଯ୍ୟନ୍ତ ସେ ସେଇ କାମରେ ସଫଳତା ପାଇନାହାନ୍ତି। ସେଥିପାଇଁ ଯଦି ଆମକୁ ସଫଳତା ହାସଲ କରିବାର ଅଛି, ଏହି ସାଧୁଙ୍କ ପରି ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।